ଏବେ ଏବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ରେଜଲ୍ଟକୁ ନେଇ ଆସିଲା ନୂଆ ଖୁସି ଖବର। କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି, ଜୁଲାଇ 6 ତାରିଖରେ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ଏହା ମଧ୍ୟରେ ବାକି ରହିଛି ଦ୍ୱାଦଶ ପରୀକ୍ଷା ଫଳ। ତେବେ କଳା, ବାଣିଜ୍ୟ, ବିଜ୍ଞାନରେ କେବେ ପ୍ରକାଶ ପାଇବ ରେଜଲ୍ଟ, ଏହାକୁ ନେଇ କ'ଣ ରହିଛି ନୂଆ ଅପଡ଼େଟ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ପରୀକ୍ଷା ରେଜଲ୍ଟକୁ ନେଇ ଅନାଇ ବସିଛନ୍ତି ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଏହାରି ବି ମଧ୍ୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ବଡ଼ ଘୋଷଣା କରିଛନ୍ତି। ଜୁଲାଇ ଶେଷ ସପ୍ତାହରେ ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ HSC ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ଏପ୍ରିଲ 28 ତାରିଖରୁ ଆରମ୍ଭ ହୋଇ ମେ 28 ତାରିଖରେ ଶେଷ ହୋଇଥିଲା। ଚଳିତ ବର୍ଷ 3,21,508 ଛାତ୍ରଛାତ୍ରୀ ପରୀକ୍ଷା ଦେଇସାରିଛନ୍ତି। ତେବେ ଏହାରି ଭିତରେ +2 ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ ପରୀକ୍ଷା ଫଳ ରେଜଲ୍ଟ ପାଇଁ ଉତ୍କଣ୍ଠା ବଢ଼ି ଚାଲିଛି। ତେବେ ଯୁକ୍ତ ଦୁଇ ଖାତା ଦେଖା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ମିଳୁଛି। 25 ତାରିଖ ସୁଦ୍ଧା ଟାବୁଲେସନ ପ୍ରକ୍ରିୟା ଜାରି ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଲକ୍ଷ୍ୟ ରଖିଛି। ଏହିସବୁ ଦୃଷ୍ଟିକୁ ଲକ୍ଷ୍ୟ ରଖିଲେ ଯାହାକି ଜଣାପଡ଼ୁଛି, ଜୁଲାଇ 30 ତାରିଖ ସୁଦ୍ଧା +2 ରେଜଲ୍ଟ ପ୍ରକାଶ ପାଇପାରେ। ବହୁତ ଶୀଘ୍ର ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା +2 ରେଜଲ୍ଟର ତାରିଖ ଘୋଷଣା କରିପାରନ୍ତି। ଏହିପରି ନୂଆ ନୂଆ +2 ରେଜଲ୍ଟର ଇନଫର୍ମେସନ୍ ଜାଣିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଯାହାକି ନୂଆ ନୂଆ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ମୋ ଚ୍ୟାନେଲରେ ଅପଲୋଡ଼ କଲେ ଦେଖିପାରିବେ।